କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ବରୀଙ୍କ ଛତରଯାତ୍ରା। ଭବାନୀପାଟଣାଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ। ଗତକାଲି ମହାଷ୍ଟମୀ ମଧ୍ୟରାତ୍ରିରୁ ଗୁପ୍ତ ସନ୍ଧି ପୂଜା ପରେ ଆଜି ନବମୀ ସକାଳୁ ଜେନାଖାଲଠାରୁ ମାଙ୍କ ଛତର ରାଜପ୍ରସାଦସ୍ଥିତ ମାଣିକେଶ୍ୱରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛି। ପରମ୍ପରା ଅନୁସାରେ ମାନସିକଧାରୀମାନେ ଦୁଇ ପାର୍ଶ୍ୱରେ କୁକୁଡ଼ା ବୋଦା ବଳି ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଆମ ସହିତ କଳାହାଣ୍ଡିରୁ ସହଯୋଗୀ ଉମେଶ ଦୁରିଆ ରହୁଛନ୍ତି। ଉମେଶ, ମା ମାଣିକେଶ୍ବରୀଙ୍କ ଛତରଯାତ୍ରାର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। କ'ଣ ରହିଛି ବର୍ତ୍ତମାନ ନୀତିକାନ୍ତି? କାରଣ ଛତର ଭୋରୁ ବାହାରି ସାରିଛି, ଜେନାଖାଲରେ 12ଟାରେ ପହଞ୍ଚିବାର ମଧ୍ୟ ରହିଥିଲା। ଇଏ ସବୁକୁ ନେଇ କ'ଣ ବର୍ତ୍ତମାନର ନୀତିକାନ୍ତି?
ମଧୁ, ଦେଖନ୍ତୁ, ମା ମାଣିକେଶ୍ବରୀଙ୍କ ଛତରଯାତ୍ରା ଯେଉଁଟାକି ନିର୍ଦ୍ଧାରିତ ସମୟରେ ବାହାରିଥିଲା, ସକାଳ 5ଟାରେ ବାହାରିଥିଲା, କିନ୍ତୁ ବର୍ତ୍ତମାନ ଭବାନୀପାଟଣା ସହରରେ ଯେଭଳି ଭାବରେ ଭକ୍ତମାନଙ୍କର ସମାଗମ ରହିଛି, ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ରହିଛି, ଛତରଯାତ୍ରା ସେଥିପାଇଁ ବିଳମ୍ବ ହୋଇଯାଇଛି। ଯାହାକି ନିର୍ଦ୍ଧାରିତ ସମୟ ଥିଲା ମା ମାଣିକେଶ୍ବରୀଙ୍କ ମନ୍ଦିର ପହଞ୍ଚିବାର 11ଟା 20 ମିନିଟ୍ ଥିଲା, ତାହା ବର୍ତ୍ତମାନ ଯାହା ଅନୁମାନ କରାଯାଉଛି କି 2ଟାରୁ 3ଟା ହେବାକୁ ଯାଉଛି। ଏବଂ ଭକ୍ତମାନଙ୍କ ସମାଗମ ଏତେ ରହିଛି ଯେ ଗୋଡ଼ ପକାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି, କାହିଁକିନା ମାଆଙ୍କ ଉପରେ ଲୋକମାନଙ୍କ ଏତେ ଆସ୍ଥା ଏବଂ ବିଶ୍ୱାସ ଅଛି, ବହୁତ ଦୂର ଦୂରାନ୍ତରୁ ଚାଲି ଆସିଛନ୍ତି ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ମାନସିକ ଧାରୀମାନେ ବଳି ଦେଉଛନ୍ତି ଏବଂ ନିଜ ସୁଖ ସମୃଦ୍ଧି ପାଇଁ ଯେଉଁ ପାରା ରହିଛି, ଶାନ୍ତିର ପ୍ରତୀକ, ତାକୁ ମଧ୍ୟ ମାଆଙ୍କ ଛତର ଉପରେ ଉଡ଼ାଉଛନ୍ତି। ତେବେ ଆସନ୍ତୁ ସିଧାସଳଖ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ପ୍ରତିକ୍ରିୟା ନେବା। ଏବଂ କେଉଁଠୁ ଆସିଛନ୍ତି ଆପଣ?
ଭବାନୀପାଟଣାରୁ।
ତ କାଣା କହିବେ, ମାଆଙ୍କର ଛତରଯାତ୍ରା ଆଜି ସାମିଲ ହେଉଛନ୍ତି?
ଆମ ଛତରିଟା ବର୍ଷ ଥରେ ଏକା ହେଉଛି। ଆଉ ସେ ମାଆଙ୍କୁ ଦର୍ଶନ କରିବା ଲାଗି ଆମେ ସକାଳୁ ଉଠିକିନା ଗାଧା ପାଧା କରିକିନା ଆମେ ମାଆଙ୍କୁ ଦର୍ଶନ କରିବା ଲାଗି ଆସୁଛୁ। ଯେହେତୁ କି ପ୍ରତ୍ୟକ୍ଷ ଦେବୀ ମା ମାଣିକେଶ୍ୱରୀ, ଛତର ଆମର ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ବୋଲି ଆମେ ଦର୍ଶନ କରିବା ଲାଗି ସକାଳୁ ପଳେଇ ଆସୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମାଆଙ୍କ ଉପରେ ଅନେକ ଆସ୍ଥା ଓ ବିଶ୍ୱାସ ରହିଛି, ଯେହେତୁ ସେଥିପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଚାଲି ଆସୁଛନ୍ତି।
ନିହାତି ଭାବରେ ଉମେଶ, କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ବରୀଙ୍କ ଛତରଯାତ୍ରା ଆରମ୍ଭ ହୋଇସାରିଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। କେବଳ ଯେ ରାଜ୍ୟ ଭିତର ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କର ସମାଗମ ହୋଇଛି ଏବଂ ମାନସିକଧାରୀ ଭକ୍ତମାନେ ରାସ୍ତାର ଦୁଇ ପାର୍ଶ୍ୱରେ କୁକୁଡ଼ା ବୋଦା ବଳି ମଧ୍ୟ ଦେଉଛନ୍ତି। ଛତରଯାତ୍ରାରେ ବାଜା ଘଣ୍ଟରେ ଦୁଲକୁଛି ସାରା ସହର।